ଗଞ୍ଜେଇ ରେଡ୍ ବେଳେ ପୋଲିସକୁ ଆକ୍ରମଣ, ଗାଡ଼ି ଭଙ୍ଗାରୁଜା, ଢେଲା ପଥର ମାଡ଼। ମାଫିଆଙ୍କ ମାଡ଼ରେ ଆର୍ ଉଦୟଗିରି ଏସ୍ଡିପିଓଙ୍କ ସମେତ 26 ପୋଲିସ କର୍ମଚାରୀ ଆହତ। ଗଜପତି ମୋହନା ଥାନା ଯୁବ ପଞ୍ଚାୟତ ପିଡିଆରି ଗାଁରେ ଘଟିଛି ଏଭଳି ଘଟଣା। ଗଞ୍ଜେଇ ରେଡ୍ ପାଇଁ ଯାଇଥିବା ବେଳେ ପୋଲିସ ଉପରକୁ ଆକ୍ରମଣ କରିଛନ୍ତି ମାଫିଆ। ଗତକାଲି ରାତିରେ ଆକ୍ରମଣ ହୋଇଥିବା ବେଳେ ଆଜି ଦିନ 11ଟା ଯାଇ ପୋଲିସକୁ ଅଟକ ରଖିଥିଲେ ଗ୍ରାମବାସୀ। ପରେ ଜନପ୍ରତିନିଧିଙ୍କ ଉପସ୍ଥିତିରେ ବୁଝାସୁଝା ପରେ ଗ୍ରାମବାସୀ ପୋଲିସକୁ ଛାଡ଼ିଥିଲେ। ଗଜପତି ଅତିରିକ୍ତ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି, ଚଢ଼ାଉ ବେଳେ ପୋଲିସ ଉପରକୁ କେମିତି ପଥର ମାଡ଼ କରାଯାଇଛି। ଏମିତିକି ଢେଲା ପଥର ମଧ୍ୟ ଫୋପଡ଼ା ଫିଙ୍ଗା କରିଥିଲେ। ତେବେ ମାଫିଆଙ୍କ ମାଡ଼ରେ ଆର୍ ଉଦୟଗିରି ଏସ୍ଡିପିଓଙ୍କ ସମେତ 26 ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଗଞ୍ଜେଇ ରେଡ୍ ବେଳେ ପୋଲିସ ଉପରକୁ ଏହି ଆକ୍ରମଣ ହୋଇଛି। ଗଜପତି ମୋହନା ଥାନା ଯୁବ ପଞ୍ଚାୟତ ପିଡିଆରି ଗାଁରେ ଘଟିଛି ଏଭଳି ଏକ ଘଟଣା। ପିଣ୍ଟୁ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ପିଣ୍ଟୁ, ଗଞ୍ଜେଇ ଯେତେବେଳେ ଚାଲାଣ ହେଉଥିଲା ସେ ସମୟରେ ପୋଲିସ ରେଡ୍ କରିଥିଲା ଆଉ ପୋଲିସ ଉପରକୁ ଢେଲା ପଥର ମାଡ଼ ଆକ୍ରମଣ। ତେବେ ଏବେ ସୁଦ୍ଧା ଅଭିଯୁକ୍ତଙ୍କୁ ଗିରଫ କରାଗଲାଣି କି?
ଦେଖନ୍ତୁ ଲିପି, ଯଦି କହିବା ଗଜପତି ଜିଲ୍ଲାରେ ଗଞ୍ଜେଇ ଅପରେସନ ଗ୍ରୀନ୍ କ୍ଲିନ୍ ମାଧ୍ୟମରେ ଗଞ୍ଜେଇ ଗଛ କଟା ଯାଇଥିଲା। ପୂର୍ବରୁ ମଧ୍ୟ ଅନେକ ଥର ଦେଖୁଛନ୍ତି ଆମେ ଗଞ୍ଜେଇ ଗାଁ ଗାଁରେ ଯାଇକି ଚଢାଉ ମଧ୍ୟ କରାଯାଉଛି ପୋଲିସ ପକ୍ଷରୁ, ଗଜପତି ପୋଲିସ ପକ୍ଷରୁ। ଗଜପତି ଏସପିଙ୍କ କହିବା ପ୍ରକାରେ ଯୋଉ ଆଜି ରହିଥିଲା ସୂଚନା ରହିଥିଲା, ବିଳମ୍ବିତ ରାତିରେ ଯାଇଥିଲେ ଚଢାଉ କରିବାକୁ, ଯୁବ ପଞ୍ଚାୟତର ପିଡିଆରି ଗାଁକୁ ଯାଇଥିଲେ, ଚଢାଉ କରାଯାଇଥିଲା। ସେ ଗାଁରେ ପୋଲିସ ଦୁଇ ପ୍ଲାଟୁନ ପୋଲିସ ସହ ଏସଡିପିଓ ଯୋଉ ରହିଛନ୍ତି ଅମିତ ପଣ୍ଡା ରହିଛନ୍ତି ଏବଂ ଅଡବା ଥାନା ଅଧିକାରୀ, ମୋହନା ଥାନା ଅଧିକାରୀ ଉଭୟ ଏକ ଟିମ୍ ଗଠନ କରି ଚଢାଉ କରାଯାଇଥିଲା। ସେ ଗାଁକୁ ଯୋଉ ଚଢାଉ କରାଯାଇଥିଲା, ଗାଁରେ ଜବତ ମଧ୍ୟ କରାଯାଇଥିଲା। ପୁରୀ ପାଖାପାଖି ଦୁଇ ଗାଡି ଗଞ୍ଜେଇ ଯୋଉ ପିକଅପ୍ ଡାଲା ପିକଅପ୍ ଭ୍ୟାନରେ ସେମାନେ ଗଞ୍ଜେଇ ଲୋଡିଂ କରିଥିଲେ ମଧ୍ୟ। ଯେତେବେଳେ ଆସିବା ସମୟରେ କିଛି ଲୋକେ ସେଇ ଗାଡିକୁ ଅଟକାଇଥିଲେ ଏବଂ ସେ ଆଉ ଅଟକାଇବା ପରେ ପୋଲିସକୁ ମଧ୍ୟ ଆକ୍ରମଣ କରିଥିବାର ଯାହାକି ସୂଚନା ଏସପି ସୂଚନା ଦଉଥିଲେ। ଏବଂ ଅନ୍ୟପଟେ ଯଦି କହିବା, ଯୋଉ ବାରମ୍ବାର ଏଭଳି ପୋଲିସକୁ ଆକ୍ରମଣ ହଉଛି ଏବଂ ଗଜପତି ଜିଲ୍ଲାର ଗଞ୍ଜେଇ ମଧ୍ୟ ଯୋଉ ଚୋରାଚାଲାଣ ଚାଲିଛି, ପୋଲିସ ମଧ୍ୟ ଗାଁ ଗାଁକୁ ଯାଉଛି, ସଚେତନ ମଧ୍ୟ କରୁଛନ୍ତି ଗାଁରେ ଗଞ୍ଜେଇ ଚାଷ ଛାଡିକି ମୁଖ୍ୟ ସ୍ରୋତକୁ ଆସିବା ପାଇଁ। ଅନ୍ୟପଟେ ଯଦି କହିବା, ପୋଲିସ ବିଳମ୍ବିତ ରାତିରେ ଯେତେବେଳେ ସେମାନଙ୍କୁ ଆକ୍ରମଣ ହୋଇଥିଲା, କିନ୍ତୁ ପୋଲିସ ମଧ୍ୟ 26 ଜଣ ପୋଲିସ କର୍ମଚାରୀ ସେଠାରେ ଆହତ ହୋଇକି ଚନ୍ଦ୍ରଗିରି ଯୋଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ସେଠି ଚିକିତ୍ସା ହୋଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ଫୋର୍ସ ରହିଥିଲେ, ଫୋର୍ସ ମଧ୍ୟ, କନେଷ୍ଟବଳ ମଧ୍ୟ ଏବଂ ହୋମଗାର୍ଡ ମଧ୍ୟ ସେମାନେ ଆହତ ହୋଇଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଆଡିସନାଲ ଏସପି ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ତଦନ୍ତ ଚଳାଇଛନ୍ତି। ଲିପି।
ତେବେ ଯାହା ଆପଣ ସୂଚନା ଦେଉଥିଲେ, ସେପଟେ ଆହତ ପୋଲିସ କର୍ମଚାରୀଙ୍କର ଚିକିତ୍ସା ଚାଲିଛି, ଅନ୍ୟପଟେ ଏ ଘଟଣାର ତଦନ୍ତ ଚାଲିଛି। ବହୁତ ବହୁତ ଧନ୍ୟବାଦ ପିଣ୍ଟୁ ଆପଣଙ୍କର ଅଧିକ ସୂଚନା ପାଇଁ।